ଶଶୁର ଙ୍କୁ ହତ୍ୟା କରି ଜ୍ୱାଇଁ ଫେରାର। ଟଙ୍କା କାରବାରକୁ ନେଇ ହୋଇଥିଲା ପାଟିତୁଣ୍ଡ। ଜଙ୍ଗଲ ଭିତରୁ ବୃଦ୍ଧଙ୍କ ମୃତଦେହ ଠାବ। ଜ୍ୱାଇଁ ଶଶୁର ଙ୍କୁ ହତ୍ୟା କରିଥିବା ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ। ସକାଳୁ ସକାଳୁ ଗାଁରେ ଦେଖିବା ପାଇଁ ମିଳିଲା ରକ୍ତର ଛିଟା। ଶଶୁର ଙ୍କୁ ହତ୍ୟା କରି ଜ୍ୱାଇଁ ଫେରାର। ଟଙ୍କା କାରବାରକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ। ମୃତଦେହରେ ଅନେକ ସ୍ଥାନରେ କ୍ଷତ ଥିବା ଦେଖିବା ପାଇଁ ମିଳିଛି। ବୃଦ୍ଧ ଶଶୁର ଙ୍କୁ ହତ୍ୟା କରି ଜ୍ୱାଇଁ ଏକ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇଥିବା ଅଭିଯୋଗ ହେବା ପରେ ଏବେ ସବୁଠି କେବଳ ଆତଙ୍କ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ସିଦ୍ଧିପୁର ନିକଟ ମୁଦୁଗଲ ଖେଳ ପଡିଆ ପାର୍ଶ୍ୱସ୍ଥ ମାଳି ପୋଖରୀ ବରଜ ପାଖରେ ଜନାକୀର୍ଣ୍ଣ ଜଙ୍ଗଲ ମଧ୍ୟରେ ସେହି ଗାଁର ବୃଦ୍ଧ ଭ୍ରମର ନାୟକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଆଜି ସକାଳୁ ଦେଖିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଭ୍ରମରଙ୍କ ଜ୍ୱାଇଁ ଶଶୁର ଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛି।
ମା, ତମ ନାଁ କଣ ଅଛି?
ମୋ ନାଁ ସୁନ୍ଦରୀ ସାହୁ।
ଯେ ଇଏ ଯିଏ ମୃତ ଯିଏ, ଆପଣ କଣ ହେବେ?
ଇଏ ମୋ ବାପା।
ଆଜ୍ଞା?
ମୋ ବାପା ଭ୍ରମର ନାୟକ।
ହଁ, କଣ ହେଇଥିଲା ଘଟଣା?
ସିଏ ଘଟଣା କଣ, ସେ ତ ରାତିରେ ଆମ ତ ଶାଶୁ ଘରେ, ସିଏ ତ ଏଇଠି କାମ ଧନ୍ଦା କରେଇ ଆସିକି ଏଠି ଥିଲା। ଆଉ ଗୋଟେ ଭଉଣୀ ତ ସେଠି ଅଛି ସେପଟ ଘରେ। ଆଉ ସିଏ ତାଙ୍କର କଣ ଖାଇବା ପିଇବା ଆଣିକିରି କଣ ମାରଧର କରିଛନ୍ତି ଆମେ କେମିତି ଜାଣିବୁ? ସକାଳେ ହବୁ ଏ ବାହାର ଲୋକ ଫୋନ କଲାକୁ ଆମେ ଜାଣିଲୁ।
କଣ ଜାଣିଲେ?
ଜାଣିଲୁ ଯେ ବାପାକୁ କୋଉଠି ମାରଧର କରିଛନ୍ତି, ଭଲ ମନ୍ଦ କରିଛନ୍ତି। କିଏ କହନ୍ତି କାକଟପୁରରେ ଅଛି, କିଏ କହନ୍ତି ଅସ୍ତରଙ୍ଗ ଥାନାରେ ଅଛି, ଏମିତି ସବୁ କୋଉଠି କହିଲେ। ଆମେ ସେଠୁ ଆସିଲା ଆସିକିରି ତାଙ୍କ ଘରେ ଆସି ବୁଝିଲା ଆସିକି ଏମିତି କଥା।
କିଏ ମାରିଛି?
ମାରିଥିଲେ ଜ୍ୱାଇଁ।
କଣ ତା ନାଁ?
ତା ନାଁ କଣ ମୋର ତା ମନେ ନାହିଁ, ସୋପି।
କାହିଁକି?
ସେ କଣ ତାଙ୍କ ଭିତରେ ହେଲା ସେ ତାକୁ ମାଇଲା, ମୁଁ କେମିତି ଏବେ କହିବି?
ସିଏ କଣ ଏଠି କଣ କରୁଥିଲା?
ସେଇଠି ଘର କରନ୍ତି ଶ୍ୱଶୁର ଜ୍ୱାଇଁ ଦି ଜଣ ଯାକ ଘର ଦ୍ୱାର ହଉଥିଲା, ମାନେ ଘର କରୁଥିଲା ବୁଢା।
ଆଚ୍ଛା।
ଆଉ ଘର କଲା ଭିତରେ ସେ ତାକୁ ଏମିତି କଣ ମାରଧର କଣ ମଦ ଫଦ ପିଇକିରି କରିଛି ତାକୁ। ଆଉ
ସେ କଣ ଆପଣ ସନ୍ଦେହ କରୁଥିବ ନା ନାଇଁ?
ସନ୍ଦେହ ସେଇ ମାରିଛି ତାକୁ। ସେ ତାକୁ ମାରିବ ବୋଲି ଥରେ ଯାଇକି ମୋ ଘରେ 2 ବର୍ଷ ରହିଥିଲା।
କାହିଁକି ରହିଥିଲେ?
ସେ ଯାଇ ମାରିଦେବ ବୋଲିକିରି।
କଣ ପାଇଁ ପୁଣି ମାରିବା କାରଣ?
କଣ ପାଇଁ ସେଟା ମଦ ପିଇ ସବୁବେଳେ ମଦ ପିଇକିରି ମାନେ ସବୁବେଳେ ବାହାର ଲୋକଙ୍କୁ ନା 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 ପଇସା ଯୋଗୁଁ ନୁହଁ।
ଆଉ?
ସେ ତାର ରାଗ ଥିଲା, ସେ ବୁଢା ତାକୁ ଟିକେ ସୋଦାସୋଦି କରେଇ, ଆଉ ତାପରେ ସେଠୁ ବୁଢାଟି ଆମର ଏକଜିଦିଆ ବୁଢା ଟିକେ ସୋଦାସୋଦି କରିଛି, ସେ ମଦ ପିଇକି ଆସି ରାଗ ତାକୁ ମାରିଦେଇଛି। ଆଉ
ତେବେ କିଛିଦିନ ହେବ ତୃତୀୟ ଝିଅକୁ ଜ୍ୱାଇଁ କିଛି ବର୍ଷ ପୂର୍ବେ ଦିଲ୍ଲୀରେ ପ୍ରେମ ବିବାହ କରିଥିଲେ। ପରେ ଝିଅ ଜ୍ୱାଇଁ ଦୁଇ ଜଣ ଶ୍ୱଶୁରଙ୍କ ପାଖରେ ରହୁଥିଲେ। କିନ୍ତୁ ଏକ ନୂଆ ଘର କରିବାକୁ ଜ୍ୱାଇଁ ଓ ଶ୍ୱଶୁର ଗତକାଲି ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ପରେ ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ଜ୍ୱାଇଁ ଅନ୍ୟ ସମ୍ପ୍ରଦାୟ ଲୋକ ହୋଇଥିବାରୁ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ହୁଏ। ମୃତ ଶରୀରଙ୍କ ମୁହଁ ଓ ପିଠିରେ ଗଭୀର ଆଘାତ ଲାଗିଛି।
ନାଁ କଣ ଅଛି?
ପ୍ରବୋଧ ପ୍ରଧାନ। କ'ଣ ହେଇଥିଲା ତ ମୁଁ କହିପାରିବିନି। ସକାଳୁ ଶୁଣାଶୁଣି ହେଇକି ଆମର ଡିଗି ଡିପୋ, ଆମର ଯେଉଁ ପାଣି ଟାଙ୍କି, ଆମର ଟାଙ୍କି ପାଖରେ ଭ୍ରମର ନାୟକ କିଏ ଅଚାନକ ଲୋକ କିଏ ମାରିଛି, କ'ଣ କରିଛି ମୁଁ କହିପାରିବିନି। ଏବେ ଲୋକ ଛିଡ଼ା ହେଇଛନ୍ତି, ଆମେ ଯାହାଟା ଦେଖୁଛୁ ସାମ୍ନାରେ ତା ମର୍ଡର କରିଲା ଭଳିଆ ଆଶା।
କଣ ସବୁ ହେଇଥିଲା, କେମିତି କଣ ମାରିଛନ୍ତି?
ନଷ୍ଟ ହେଇଛି ବଡି ବଣ ଭିତରୁ ବାହାରିଲେ ସିନା ବଡିଟା ଦେଖିଲେ ଯିଏ ଯାହା କହିବ।
ରକ୍ତ ପଡିଛି।
ଏ ବ୍ଲଡ ଗୁଡ଼ା ପଡ଼ିଛି ଏପଟ ସେପଟ ହେଇକି, ପୋଲିସ ବି ସାମ୍ନାରେ ଦେଖୁଛନ୍ତି।
ଯେ ଏଭଳି ଘଟଣା ଆପଣଙ୍କ ଗାଁରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଆଗରୁ ଏମିତି ଘଟଣା ଘଟିଥିଲା ନା ଏ ପ୍ରଥମ ଥର ପାଇଁ?
ନାଇଁ, ଏଇଟା ତ ପ୍ରଥମ ଥର ଆମେ ଶୁଣିବାକୁ ପାଉଛୁ।
ହଁ, କଣ ତାହେଲେ କହିବେ, ଗ୍ରାମବାସୀ ହିସାବରେ ଦାବି କରିବେ, କଣ ଦାବି କରିବେ?
ଦାବି କ'ଣ କରିବୁ, ଯିଏ ଇଏ କୁକାର୍ଯ୍ୟ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ହଁ, ଆପଣଙ୍କ ନାଁ କଣ?
ପରଶୁରାମ ନାୟକ।
ଯେ କଣ ହେଇଥିଲା ଘଟଣା?
ଆମେ କାଲି ରାତିରେ ଶୁଣିବାକୁ ପାଇଲୁ ଯେ ଆଜ୍ଞା ମର୍ଡର ହେଇଛି ସକାଳୁ ସକାଳୁ। ତାପରେ କିଛି ସ୍ୱର ଶବ୍ଦ କିଛି ନଥିଲା। ତାପରେ କିଛି ସମୟ ପରେ ଆମର କିଛି ପିଲା ଆସି ଏଠି ଖୋଜାଖୋଜି କଲା ପରେ ଶବଟି ବାହାରିଲା ଏବଂ ଯିଏ ମର୍ଡର କରିଛି, ଆମେ ଭାବୁଛୁ ଜ୍ୱାଇଁ କଥା ଉଠୁଛି। ଜ୍ୱାଇଁ ଏକା ଏ କାମ କେବେ କରିପାରିବ ନାହିଁ। ଜ୍ୱାଇଁ ସାଙ୍ଗରେ ଆଉ କିଛି ଲୋକ ବି ଅଛନ୍ତି ସମର୍ଥନ। ତେଣୁକରି କେସ୍ଟାକୁ ପୁନର୍ବାର ତଦନ୍ତ କରାଯାଉ।
ଇଏ ଲୋକ କେମିତିଆ ଲୋକ ଥିଲେ?
ଇଏ ଲୋକ ଆଜ୍ଞା କୋଉ ଟାଇପ୍ର ଲୋକ ଥିଲେ ଆମେ ଏ ସହିତ ମିଶିନୁ ନା ଜାଣିନୁ, କିନ୍ତୁ ଏ ଲୋକ ଖରାପ ଲୋକ ଥିଲେ ବୋଲି ଲୋକ ବି କହୁଛନ୍ତି।
ହଁ, ତାପରେ କଣ ହେଲା ଘଟଣା କଣ?
ତାପରେ ତ ସେ ତାର ଏଠି ଜାଗା କିଣି ଘର କରୁଥିଲା। ଘର କରି ପାରିଲା ପରେ କାଲି ଏଇଠି କୋଉଠି ରହେ ସବୁଦିନ ପାଇଁ ଆମେ କହୁଛନ୍ତି। ତାଙ୍କ ଜ୍ୱାଇଁ ଖାଦ୍ୟ ଆଣିକି ଆସେ ରାତିରେ ତା ପାଇଁକି।
ତେବେ ସକାଳୁ ଜ୍ୱାଇଁ ସୋପି ଫେରାର ଥିବା ବେଳେ କିନ୍ତୁ କାହିଁକି ଓ କିପରି ବୃଦ୍ଧଙ୍କ ମୃତ୍ୟୁ ହେଲା ତାହା ତଦନ୍ତ କରୁଥିବା ବେଳେ ଯାହା ସୂଚନା ମିଳିଛି, ଜ୍ୱାଇଁ ସୋପିଙ୍କ ଘର ଉତ୍ତରପ୍ରଦେଶ। ସେ ଭ୍ରମରଙ୍କ ତୃତୀୟ ଝିଅକୁ ଦିଲ୍ଲୀରେ ପ୍ରେମ ବିବାହ କରିଥିଲେ। ଆଉ ଟଙ୍କା ପାଇଁ ଦୁହିଁଙ୍କ ଭିତରେ ହେଉଥିଲା ବାରମ୍ବାର ଗଣ୍ଡଗୋଳ। ତେବେ ଏ ଘଟଣାରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ ଅନ୍ୟ ଝିଅମାନଙ୍କୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି।
ଆଜି ସକାଳୁ ଆମର ଥାନାକୁ ଖବର ଗଲା ଯେ ଗୋଟେ ମୃତଦେହ ପଡ଼ିଛି ଆମର ମୁଦୁଗଲ ଗାଁର ଖେଳ ପଡ଼ିଆ ପାଖରେ। ତାପରେ ଥାନାରୁ IIC ନିଜେ ଆସି ଦେଖିଲେ ଯେ ଗୋଟେ ଡେଡ୍ ବଡି ପଡ଼ିଛି। ସେଥିରୁ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆଉ ତଦନ୍ତ ଚାଲିଛି।
କିଏ ଦୋଷୀ ଜଣାପଡ଼ୁନି?
ସେମିତି କିଛି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏଠି ସେ ନିଜେ ରହୁଥିଲେ ଭ୍ରମରବର ନାୟକ ଏବଂ ତାଙ୍କର ଝିଅ ଜ୍ୱାଇଁ ରହୁଥିଲେ, ସୋପି ବୋଲିକିରି ତାଙ୍କର ଯେଉଁ ଜ୍ୱାଇଁ ଥିଲେ। ଆଉ ସକାଳୁ ସେ ଘରୁ ବାହାରିକିରି କୁଆଡ଼େ ଯାଇଛନ୍ତି। ଆଉ
ସନ୍ଦେହ କ'ଣ?
ସନ୍ଦେହ ସେମିତି କିଛି ନାହିଁ। ଏବେ ତ ଆମେ ଆସିଛୁ, ଇନକ୍ୱେଷ୍ଟ କରିଛୁ, ଯାହା ଜଣା ତଦନ୍ତରେ ବାହାରିବ ଆମେ ସେଇ ହିସାବରେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।